ଏ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ବୁନ୍ଦିଆରେ ରହୁଥିବା ଦେବାନନ୍ଦ ସା, ଜଣେ କିଡନୀ ରୋଗୀ। ଗତ 2013 ମସିହାରେ ଯେତେବେଳେ ତାଙ୍କ କିଡନୀ ରୋଗ ଚିକିତ୍ସା ପାଇଁ ଭୁବନେଶ୍ୱର ଯିବାର ଥିଲା, ସେ ବ୍ରଜରାଜନଗର ଲମଟିବାହାଲସ୍ଥିତ SBI ବ୍ୟାଙ୍କରେ ଏକ ଲକର ଖୋଲିଥିଲେ। ଏ ବାବଦକୁ ବାର୍ଷିକ ଲକର ଚାର୍ଜ ମଧ୍ୟ ପଇଠ କରୁଥିଲେ। ତେବେ ଗତ 2019 ମସିହାରେ ସେ ଲକର ବନ୍ଦ କରିବାକୁ ବ୍ୟାଙ୍କରେ ଆବେଦନ କରିଥିଲେ। କିନ୍ତୁ ଏ ବର୍ଷକୁ ନେଇ ପ୍ରାୟ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଲକର ବନ୍ଦ ହୋଇନଥିବା ଅଭିଯୋଗ ଆଣିଛନ୍ତି ଦେବାନନ୍ଦ। ଏ ମଧ୍ୟରେ ସେ ଅନେକ ଥର ବ୍ୟାଙ୍କକୁ ଯାଇ ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ଏହି କାମଟିକୁ ନ କରି 3 ବର୍ଷ ବିତାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ଦେବାନନ୍ଦ। ତେବେ ଏନେଇ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ପରେ ଏନେଇ ଶୀଘ୍ର କାର୍ଯ୍ୟ କରିବା ପାଇଁ ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ଝାରସୁଗୁଡ଼ା ବ୍ରଜରାଜନଗରରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ 2013ରେ ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ସେଥିପାଇଁ ମୁଁ ଗୋଟେ ଲମଟିବାହାଲ ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଲକର୍ ଖୋଲିଥିଲି। ଘରର କିଛି କାଗଜପତ୍ର, ସୁନାସୁନି କିଛି ଘରେ ରଖିଦେଇକିରି ଆମକୁ 3-4 ମାସ ହସ୍ପିଟାଲ ରହିବାକୁ ପଡ଼ିବ, ସେଥିପାଇଁ ଜମା କରିକି ସେଟା ଖୋଲିକରି ଯାଇଥିଲୁ ଆମେ ରଖିଦେଇକିରି। ତାପରେ ଆମେ 2019 ମାର୍ଚ୍ଚ ମାସରେ ମୁଁ ସେ ଜମା କଲି ତାଙ୍କ ଚାବି। ଆଉ ସେତେବେଳେ 10,000 ଟଙ୍କା ଆମ ପାଖରୁ ସିକ୍ୟୁରିଟି ନେଇଥିଲେ, ସେଟା ବି ରିଟର୍ଣ୍ଣ କରିଦେଲେ। ତାପରେ ଦେଖିଲି ଯେ ମୁଇଁ 2019ର ଏପ୍ରିଲ ମାସରେ ପୁଣି ପଇସା କଟିଗଲା 885 ଟଙ୍କା। ତାପରେ 2020ରେ କଟିଛି 1328 ଟଙ୍କା, 2021ରେ 1328 ଟଙ୍କା କଟିଛି। ମୁଁ ଜଣେ କିଡ଼ନୀ ପେସେଣ୍ଟ ଲୋକ, ଆଉ ବାରମ୍ବାର ମୁଁ ଯାଇ ଯାଇ ଦୌଡ଼ି ଦୌଡ଼ି ମୋ କଥା ସେମାନେ କିଛି ଶୁଣୁନାହାନ୍ତି ଆଜି। ହଁ ଆଜ୍ଞା, ଯେତେବେଳେ ମୁଁ ଦେଖିଲି 2020ରେ ପଇସା କଟିଲା, ମୁଁ ତ 2019ରେ ଏଇଟା ଜମା କରିଦେଇଛି, ଆଉ ପଇସା କାହିଁ କଟିଲା? ତ ସେ ଯେତେବେଳେ ମୁଁ ବ୍ୟାଙ୍କକୁ ଗଲି, ଯିଏ ଚାର୍ଜରେ ଥିଲେ ସେ କହିଲେ, ଠିକ୍ ଅଛି, ପଇସା ଯଦି କଟିଯାଇଛି ତାହେଲେ ସେଇଟା ଆମର ଏବେ ଲକଡାଉନ୍ ଚାଲିଛି ଆଉ ଲୋକ ବେଶୀ ନାହାନ୍ତି, ଯେବେ ଠିକ୍ ହେଇଯିବ ସବୁ ରିଟର୍ଣ୍ଣ ହେଇଯିବ ବୋଲି ସେ କହିଥିଲେ। ତ ତାପରେ ମୁଁ କିଛି ଦିନ ଗଲା ପରେ ସେ ଯିଏ ଚାର୍ଜ ଥିଲେ ସେ ଟ୍ରାନ୍ସଫର୍ ହେଇଯାଇଥିଲେ, ଅନ୍ୟ ଜଣେ ଆସିଲେ। ଆଉ ସେ ଯେତେବେଳେ ଖାଲି ଗଲେ ଖାଲି ହଉ ଦେଖିବା। ମୁଁ ଅନେକ ଥର, 2-3 ଥର ମୁଁ ଆପ୍ଲିକେସନ୍ ବି ଦେଇଛି, ଆପ୍ଲିକେସନ୍ ଦିଅ ବୋଲି କହିଲେ। ଆପ୍ଲିକେସନ୍ ଦେଲା ପରେ ବି ସେମାନେ ଆଉ କିଛି ମୋ କଥା ଶୁଣୁନାହାନ୍ତି, ଦେଖୁନାହାନ୍ତି। ତ ଯଦି ଏମିତି 3 ବର୍ଷ ହେଲା ଆମର ପଇସା କଟୁଛି, ମୁଁ ଯେତେ ଯେବେ ଗଲେ ବି କିଛି ମାନେ ସେମାନେ ଶୁଣୁନାହାନ୍ତି, ତ ଆମେ ଭାରି ଅସୁବିଧାରେ ଯାଉ ଅଛୁ। ଆଉ କିଛି ନ କଲେ ଆମେ କିଛି କ'ଣ କିଛି ଗୋଟେ ପଦକ୍ଷେପ ନେବି ବୋଲିକିରି ମୁଁ ଚିନ୍ତା କରୁଛି, କିଛି ରିଟର୍ଣ୍ଣ ନ ହେବ ସେଇଟା।